ବାଡ଼େଇ ବାଡ଼େଇ ରକ୍ତାକ୍ତ କରିଦେଇଥିଲେ।
ଆମକୁ କ୍ଷମା କରିଦିଅନ୍ତୁ କଳା ପାହାଡ଼।
ଆମେ ତୁମକୁ ହିନ୍ଦୁ କରିଦେବୁ, ହିନ୍ଦୁ ବିନା କଉଡ଼ିରେ।
କଉଡ଼ି? ହିନ୍ଦୁ? बायाजीद खां, खत्म कर दो इन विधर्मी काफिर ମାନଙ୍କୁ।
ଜି ଜନାବ।
ପ୍ରତିଶୋଧ, ପ୍ରତିଶୋଧ। जाओ जाओ बायाजीद खां, रहमत खां ପ୍ରତି ନଜର ରଖो।
ଜି ଜନାବ।
ମୁଁ ହେଉଛି କଳା ପାହାଡ଼। ମୋ ଭୟରେ ଆଜି ସାରା ଉତ୍କଳ ଥରହର, ଆତଙ୍କିତ। ମୋ ପାଇଁ ଆଜି ଶ୍ରୀକ୍ଷେତ୍ରରେ ବଡ଼ଦାଣ୍ଡ ରକ୍ତରେ ରଞ୍ଜିତ। ମୋ ଚାରିପଟେ ଆଜି କୁଢ଼ କୁଢ଼ ଶବ, କୁଢ଼ କୁଢ଼ ଶବ। ମୋ ଆଫଗାନ ବଙ୍ଗ ନବାବ ସୁଲେମାନ ଜାମାତା ଦୁର୍ଦ୍ଦାନ୍ତ ବିଧର୍ମୀ କଳା ପାହାଡ଼, କଳା ପାହାଡ଼। ମୁଁ ହସୁଛି? ମୁଁ କାହିଁକି ହସୁଛି? କୋଉ ଆନନ୍ଦରେ ମୁଁ ହସୁଛି? କି କାର୍ଯ୍ୟ କରିଛି ମୁହିଁ ଜନତାର ମଙ୍ଗଳ? କି କାର୍ଯ୍ୟ କରିଛି ମୁଇଁ ଜନତାର ମଙ୍ଗଳ ନିମିତ୍ତ? ମୁଁ ଯେ ଗୋଟେ ନରହନ୍ତା, ଦେଶଦ୍ରୋହୀ ବିଧର୍ମୀ ଯବନ, ଦେଶଦ୍ରୋହୀ ବିଧର୍ମୀ ଯବନ। ନାମ ମୋର କଳା ଚାନ୍ଦ ନୁହେଁ, କଳା ପାହାଡ଼। ଭାରତର ଇତିହାସ ମୁଁ ଏକ କଳଙ୍କ, ପଥର ପାହାଡ଼ ପରି ହୃଦୟହୀନ, ନିର୍ଦ୍ଦୟ, ଦୁର୍ଦ୍ଦାନ୍ତ ମୁଁ କଳା ପାହାଡ଼। ଦେଖ, ଦେଖ କଳା ପାହାଡ଼, ଦେଖ ତୋର ଜନ୍ମ, ଦେଖ ତୋର ଗର୍ବ ଅହଙ୍କାର, ଦେଖ ତୋର ପରାକ୍ରମ। ତୁ ଯବନ ବୋଲି ହିନ୍ଦୁର ରକ୍ତରେ ହୋଲି ଖେଳିଛୁ, ହିନ୍ଦୁ ସ୍ଥାପତ୍ୟ, ହିନ୍ଦୁ ପରମ୍ପରାକୁ ଧ୍ୱଂସ କରିଦେଇଛୁ। ତୋର ଏ ଅପକର୍ମ ପାଇଁ ମାନବ ସମାଜ ତତେ କେବେ ବି, କେବେ ବି କ୍ଷମା ଦେବେନି, କଦାପି କ୍ଷମା ଦେବେନି, କଦାପି କ୍ଷମା ଦେବେନି।